ଓଡ଼ିଶା ରାଜନୀତିରେ ଶଙ୍ଖ ଭବନ ଠାରୁ ଆରମ୍ଭ କରି ଯେ ନବୀନ ନିବାସ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା ହିଁ ଲାଗି ରହିଛି, ସେ ହେଉଛି ମମତା ମହନ୍ତଙ୍କ ଇସ୍ତଫା। ବିଜେଡି ଗଡ଼ରେ ମମତାଙ୍କ ପ୍ରଥମ ପ୍ରହାର ନବୀନ ବାବୁଙ୍କୁ ଦେଇଛି ଏକ ଶକ୍ତ ଝଟକା। କାରଣ ବିଜେଡିରୁ ଇସ୍ତଫା ଓ ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିରେ ସାମିଲ, ତାହା କେବଳ ରାଜ୍ୟ ରାଜନୀତି ନୁହେଁ, ବରଂ ଜାତୀୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ବିଜେଡିର ରାଜ୍ୟସଭା ସାଂସଦଙ୍କ ଉପରେ ସିଧାସଳଖ ଆଖି ପକାଇ ସ୍ୱୀକାର କରିନେଲା ଭାରତୀୟ ଜନତା ପାର୍ଟି। ନବୀନଙ୍କୁ କୌଣସି ଖବର ନାହିଁ ଆଉ ଦିଲ୍ଲୀରେ ଖେଳ କରିଦେଲା ବିଜେପି ନେତା। ଏହି ଘଟଣା ପାଇଁ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଦଳରେ ଅଲୋଡ଼ା ହେବା ଆଉ ସେବା କରିବାର ସୁଯୋଗ ନ ମିଳିବା କାରଣ ଦର୍ଶାଇ ମମତା ଯେଉଁ ଇସ୍ତଫା ଦେଲେ, ତାହା ପଛର ପ୍ରକୃତ ଷଡ଼ଯନ୍ତ୍ରକାରୀକୁ ଖୋଜୁଛନ୍ତି ନବୀନ ବାବୁ। ଯଦି ଆମେ ଦେଖିବା, ବିଜେଡିରେ ଅସନ୍ତୁଷ୍ଟ ନେତାଙ୍କ ଅଭାବ ନାହିଁ। ସେ ହିଁ ଦଳକୁ ଖୋଳ କରି ସୁପ୍ରିମୋଙ୍କୁ ଧୋକା ଦେଉଛନ୍ତି। ଚର୍ଚ୍ଚା ହେଉଛି, ଦଳକୁ ଭିତରୁ ଭିତରୁ ଖୋଳିବାରେ ଲାଗିଛନ୍ତି ବିଜେଡିର କିଛି ଅସନ୍ତୁଷ୍ଟ ନେତା। ସେହି ନେତାଙ୍କୁ ଖୋଜି ଖୋଜି ଉଚିତ ଶିକ୍ଷା ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ମମତା ମହନ୍ତଙ୍କ ବିଜେଡି ଛାଡ଼ିବା ପରେ ନବୀନ ବାବୁ ଦଳକୁ ନେଇ ଗୋଟିଏ ପରେ ଗୋଟିଏ ସମୀକ୍ଷା ବୈଠକ କରୁଛନ୍ତି। ଦଳୀୟ ନେତାମାନେ କିପରି ଏକ ମନ ଏକ ପ୍ରାଣ ହୋଇ ରହିବେ, ସେ ନେଇ ପ୍ରଚେଷ୍ଟା ଚଲାଇଥିବା ସତ୍ତ୍ୱେ ନବୀନଙ୍କୁ ଧୋକା ଦେଉଛନ୍ତି ବିଜେଡିର କିଛି ଅସନ୍ତୁଷ୍ଟ ନେତା। ତେବେ ଆକ୍ଟିଭ ନବୀନ ଏବେ ନିଜ ଦଳକୁ ଆୟତ୍ତ କରିବା ପାଇଁ କେଉଁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହାର ଅପେକ୍ଷା। Bureau report, BO news.